ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ପ୍ରଥମ ପ୍ରଶ୍ନ, ମାନବ ହୃଦୟ କ'ଣ ପମ୍ପ କରିଥାଏ? Option A insulin, option B ରକ୍ତ, ଅପସନ୍ ସି ପିତ୍ତ, ଅପସନ୍ ଡି ଲାଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରକ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ହକି ଟୁର୍ଣ୍ଣାମେଣ୍ଟ କେଉଁଟି? Option A Dhyan Chand trophy, option B Gold Cup, option C Aga Khan Cup, option D Beighton Cup. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବେଟନ କପ୍। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡରେ କେତେ ବର୍ଷ ପର୍ଯ୍ୟନ୍ତ ଗୃହଯୁଦ୍ଧ ଚାଲିଥିଲା? ଅପସନ୍ ଏ 4 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 7 ବର୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 7 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଫାର୍ସୀ ଶବ୍ଦର ଓଡ଼ିଆ ଅର୍ଥ ଭୂସ୍ୱାମୀ ଅଟେ? ଅପସନ୍ ଏ ଜମାନତ, ଅପସନ୍ ବି ଜମିଦାର, ଅପସନ୍ ସି ଜାନିବ, ଅପସନ୍ ଡି ଜର୍ମାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜମିଦାର। ପରବର୍ତ୍ତୀ ପ୍ରଶ୍ନ, ଇନ୍ସୁଲିନର ଉଦ୍ଭାବନ କିଏ କରିଥିଲେ? Option A Ronald Ross, option B Domecq, option C Frederick Banting, option D Harvey. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଫ୍ରେଡରିକ୍ ବେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ କାଳ୍ପନିକ ଭୌଗୋଳିକ ରେଖା ସବୁଠାରୁ ଦକ୍ଷିଣରେ ରହିବ? ଅପସନ୍ ଏ କର୍କଟ ରେଖା, ଅପସନ୍ ବି ମକର ରେଖା, ଅପସନ୍ ସି ଭୂମଧ୍ୟ ରେଖା, ଅପସନ୍ ଡି ଆର୍କଟିକ୍ ବୃତ୍ତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମକର ରେଖା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି କୌଣସି ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମର ସଂସ୍କରଣ ନୁହେଁ? Option A Oreo, option B Marshmallow, option C Eclair, option D five star. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଫାଇଭ ଷ୍ଟାର। ପରବର୍ତ୍ତୀ ପ୍ରଶ୍ନ, ଡେକାମିଟର, ଡେକାଗ୍ରାମ ଏବଂ ଡେକାଲିଟରରେ ଡେକାର ସଂଖ୍ୟାତ୍ମକ ମୂଲ୍ୟ କ'ଣ ଅଟେ? ଅପସନ୍ ଏ 10,000, ଅପସନ୍ ବି 1000, ଅପସନ୍ ସି 100, ଅପସନ୍ ଡି 10। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 10। ପରବର୍ତ୍ତୀ ପ୍ରଶ୍ନ, ଜଣେ ସଚ୍ଚା ଜୈନ ମୁନି ଭଳି ଉପବାସ ଦ୍ୱାରା କେଉଁ ଶାସକ ଶରୀର ତ୍ୟାଗ କରିଥିଲେ? Option A Bindusara, option B Ashoka, option C Chandragupta Maurya, option D ଅନ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଗମଶୀଳ ନେତୃତ୍ୱ ବର୍ଗରେ ଅରବିନ୍ଦ କେଜରିୱାଲଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରସ୍କାର ଦିଆଯାଇଥିଲା? ଅପସନ୍ ଏ କଳିଙ୍ଗ ପୁରସ୍କାର, ଅପସନ୍ ବି ଗାନ୍ଧୀ ଶାନ୍ତି ପୁରସ୍କାର, ଅପସନ୍ ସି ରେମନ ମ୍ୟାଗସେସେ ପୁରସ୍କାର, ଅପସନ୍ ଡି ପୁଲିତଜର ପୁରସ୍କାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରେମନ ମ୍ୟାଗସେସେ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନକ୍ଷତ୍ରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବାନର ସେନା ସହିତ ଲଙ୍କା ଆକ୍ରମଣ କରିଥିଲେ? ଅପସନ୍ ଏ ଉତ୍ତରା ଆଷାଢ଼, ଅପସନ୍ ବି ଉତ୍ତରା ଫାଲ୍ଗୁନୀ, ଅପସନ୍ ସି ପୂର୍ବା ଆଷାଢ଼, ଅପସନ୍ ଡି ପୂର୍ବା ଫାଲ୍ଗୁନୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରା ଫାଲ୍ଗୁନୀ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ବର୍ଣ୍ଣିତ ହୋଇଥିବା ଲଙ୍କା ନଗରୀ କେଉଁ ପର୍ବତ ଉପରେ ଅବସ୍ଥିତ ଥିଲା? Option A Kailash, option B Sumeru, option C Gandhamardan, option D Trikuta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ତ୍ରିକୁଟ। ପରବର୍ତ୍ତୀ ପ୍ରଶ୍ନ, କ୍ୟାଣ୍ଟିଲିଭର, ସସ୍ପେନ୍ସନ ଏବଂ କେବୁଲ ଷ୍ଟେଡ୍ ର ସମ୍ବନ୍ଧ ମୁଖ୍ୟତଃ ଏଗୁଡ଼ିକ ମଧ୍ୟରୁ କାହାର ସଂରଚନା ସହିତ ରହିଅଛି? ଅପସନ୍ ଏ ପୋଲ, ଅପସନ୍ ବି ଛାତ, option C tower, option D ରେଳ ଧାରଣା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପୋଲ। ପରବର୍ତ୍ତୀ ପ୍ରଶ୍ନ, ଜୁନ 2021ରେ ବିଟକଏନକୁ ବୈଧ କରେନ୍ସିର ମାନ୍ୟତା ଦେଇଥିବା ବିଶ୍ୱର ପ୍ରଥମ ଦେଶ କିଏ? Option A Finland, option B Australia, option C Al Salvador, option D America. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଲ୍ ସାଲଭାଡୋର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଅଲିମ୍ପିକ ମେଡାଲିଷ୍ଟମାନଙ୍କ ମଧ୍ୟରୁ କିଏ ତାଙ୍କର ସମ୍ବନ୍ଧିତ ଖେଳରେ ଭାରତ ପାଇଁ ପ୍ରଥମ ଅଲିମ୍ପିକ ପଦକ ଜିତି ନାହାନ୍ତି? Option A Karnam Malleswari, option B Mary Kom, option C Saina Nehwal, option D Leander Paes. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମେରି କମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ମାନଚିତ୍ର ଦେଖି ସାରିବା ପରେ ମହାରାଜା ରଣଜିତ ସିଂ କହିଥିବା କଥନ "ଦିନେ ସବୁ ଲାଲ ହୋଇଯିବ" ରେ ଲାଲ ରଙ୍ଗ କଣ ଦର୍ଶାଏ? ଅପସନ୍ ଏ ମହାରାଜାଙ୍କ ନିଜ କ୍ଷେତ୍ର, ଅପସନ୍ ବି ବ୍ରିଟିଶ କ୍ଷେତ୍ର, ଅପସନ୍ ସି ମହାମାରୀ ପ୍ରଭାବିତ କ୍ଷେତ୍ର, ଅପସନ୍ ଡି ଲାଲ ମାଟିର କ୍ଷେତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବ୍ରିଟିଶ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଏହାର ଉତ୍ତରଟି ହେଉଛି ସମୁଦ୍ରୀ ଘୋଡ଼ା।